ହେ ମନ୍ତ୍ରୀ, ଜାମ୍ବବ ସୁସେନ, କୁହ, ଏପର୍ଯ୍ୟନ୍ତ କିପା ନ ଫେରିଲା ହନୁ? କୁହ, କି କାରଣ ହୋଇଲା ବିଳମ୍ବ?
ମନୁ, ଚିନ୍ତା ଆଗେ ଦୂର କର ମନୁ। ଏ ଦୁଇ ହେଉଛନ୍ତି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ। ପିତୃ ସତ୍ୟ ପାଳନ କରି ଆସିଥିଲେ 14 ବର୍ଷ ବନେ। ମୃଗୟ ବିନୋଦେ ଯାଇଥିଲେ ଘୋର ବନେ। ଏକା ଦେଖି ଜାନକୀ ମାତାଙ୍କୁ ଲଙ୍କାର ରାବଣ ନେଇଛି ଚୋରାଇ। ଜଟାୟୁ ଠାରୁ ପାଇନ ବାରତା ଆପଣଙ୍କୁ ଭେଟିବା ପାଇଁ ଆସିଛନ୍ତି ଏଠି।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ କରୁଛି ଶ୍ରୀଚରଣ ତବ। ଧନ୍ୟ ହେଲି ପ୍ରଭୁ ପାଇ ତବ ଦର୍ଶନ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ବାଲି ମୋର କିଷ୍କିନ୍ଧାର ରାଜା, ବିନା ଦୋଷ ରାଜ୍ୟ ମତେ କରିଛି ଅନ୍ତର। ଆଜି ତା ଭୟ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆଜି ପାଇ ସାକ୍ଷାତ ତୁମର ବହୁ ଆଶା ଜାଗିଅଛି ହୃଦୟରେ ମୋର।
ହେ କପୀଶ,
ପ୍ରଭୁ,
ଚିନ୍ତା କିଛି ନ କର। ସ୍କନ୍ଧେ ଥିଲେ ମୋର ଧନୁର୍ବାଣ, ସଙ୍ଗରେ ଥିଲେ ମୋ ଭାଇ ସାନୁଜ ଲକ୍ଷ୍ମଣ। ଏକାଶରେ ଶତ୍ରୁ ତମ କରିବି ନିପାତ, ବାଳିକୁ ମାରିଣ କିଷ୍କିନ୍ଧ୍ୟାରେ କରାଇବି ରାଜା। ନିଜ ପତ୍ନୀ ରମାକୁ ତୁମେ ଭୋଗିବ ମହାଆନନ୍ଦରେ।
ପ୍ରଭୁ, ବୃଥା କିବା କରୁଛନ୍ତି ପଣ? ମହାପ୍ରତାପୀ ସାଇ କିଷ୍କିନ୍ଧାର ରାଜା, ଯୁଦ୍ଧ ତାକୁ ନପାରିବ ଜିଣି। ଦୁନ୍ଦୁଭି ଦୈତ୍ୟର ଅସ୍ଥିକୁ ବାମ ପାଦ ବୃଦ୍ଧ ଅଙ୍ଗୁଷ୍ଠିରେ କରିଲେ ନିକ୍ଷେପ। ଆଉ ଏକାଶରେ ଯଦି ସପ୍ତଶାଳା କରିବ ଛେଦନ, ଯୁଦ୍ଧରେ ଜିଣିବ ସେଇ ମହାପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶାକୁ କିମ୍ପା ଭୋଗିବେ ଆପଣ।
ଏଇ ଦେଖ, ଏଇ ଦେଖ କପୀଶ, ମୁଁ କିପରି ଏକାଶରର ସପ୍ତଶାଳା କରୁଛି ଛେଦନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ହେ କପୀଶ, କାଇଁ ଦେଖ, ଦେଖାଅ ସେଇ ଦୁନ୍ଦୁଭି ଅସ୍ଥି କୁଡ଼।
ଏଇ ପ୍ରଭୁ, ସେଇ ଦୁନ୍ଦୁଭି ଦୈତ୍ୟର ଅସ୍ଥି।
ଦେଖ କପୀଶ, ମୁଁ କିପରି ମୋର ପାବନ ଅସ୍ତ୍ର ଦ୍ୱାରା ସେଇ ଦୁନ୍ଦୁଭି ଅସ୍ଥି କୁଡ଼କୁ ଦେଉଛି ଉଡ଼ାଇ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଧନ୍ୟ ଧନ୍ୟରେ ମାରୁତି, ଧନ୍ୟ ତୋର ବାହୁର ବିକ୍ରମ। ଦୈବ ଯୋଗ ଆଜି ସମସ୍ତେ ହୋଇଛେ ସାକ୍ଷାତ। ଏଣିକି ଦେବ କାର୍ଯ୍ୟ ହୋଇବ ତତ୍ପର।
ଚାଲନ୍ତୁ ଭ୍ରାତୃଦେବ,
ଏଣିକି ବାଳି ବଦ୍ଧ କରିବା ନିଶ୍ଚୟ।
ହେ କପୀଶ,
ପ୍ରଭୁ,
ଉଭୟଙ୍କ ଦଶା ଆଜି ହୋଇଛି ସମାନ।
ଚାଲନ୍ତୁ ଭ୍ରାତୃଦେବ,
ତେବେ ଚାଲନ୍ତୁ ପ୍ରଭୁ।
ମାତୃହନ୍ତା ଅତ୍ୟାଚାରୀ ବାଲି, ଏଇ ବାର ରକ୍ଷା ନାହିଁ ରେ ସୁଗ୍ରୀବ ହସ୍ତରେ। ମାତୃପତ୍ନୀ ହର କି ପାଇରେ ଘର ଖୋଲି ଲୁଚି ରହିଛି ପାପାତ୍ମା। ଏଇ ବାର ପଡ଼ିବା ସମ୍ମୁଖେ ଜବରଦାର ପଠାଇବି ନ କି ଅପରାଧ।
ରହ ରହରେ ସୁଗ୍ରୀବ, ଦଣ୍ଡ ଅପେକ୍ଷା କର। କେଉଁ ଦୁରାତ୍ମା ତତେ ହୋଇଅଛି ସହାୟ? କାହାର ମନ୍ତ୍ରଣାରେ ଆସିଅଛୁ ଯୁଦ୍ଧକୁ? ଅବଗଣ୍ଡ ମୂର୍ଖ, ଭାଇ ବୋଲି କରିନ ଅପେକ୍ଷା, ଦୟାକରି ଛାଡ଼ିଦେଲି ତତେ। ପ୍ରାଣ ଭୟ ଲୁଚିଥିଲୁ ଋଷ୍ୟମୁଖ ପର୍ବତେ, ଆଜି କିମ୍ପା କରୁଛୁ ମୋର ସ୍ୱାଧୀନ ପ୍ରାୟ? ଏଇବାର ରକ୍ଷା ନାହିଁ ରେ ଦୁରାତ୍ମା।
ଦଣ୍ଡେ ଅପେକ୍ଷା କର।
ରେ ରେ ମାତୃହନ୍ତା ଅତ୍ୟାଚାରୀ ବାଳି, ଆସ ଆସ ଯୁଦ୍ଧକୁ। ଅସ୍ତ୍ର ଧରି ସାରଥିର ମାନ ବକ୍ଷ ତୋର ପଚାରିବି ନେଇ। ଏଇ ଭାରତ କରିବ ସହାର, କିଷ୍କିନ୍ଧ୍ୟାରେ କରିବି ରାଜତେ।
କିଷ୍କିନ୍ଧ୍ୟାରେ କରିବୁ ରାଜତ୍ୱ?
ହଁ ହଁ, କିଷ୍କିନ୍ଧ୍ୟାରେ କରିବି ରାଜତେ।
ହାସ୍ୟ ଲାଗରେ ସୁଗ୍ରୀବ, ଶୁଣି ତ ଚାଟୁକ୍ତି ବଚନ। ମନେ ନାହିଁ ସୁଗ୍ରୀବ ତୋ ପରଦିନ କଥା। ବକ୍ଷବାସୀ ନକ୍ଷତ୍ର ବିଦାରେ ବୁକୁ ମୁଷ୍ଟିଘାତ ବକ୍ଷେ ତୋର ବହିଲା ରୁଧିର। ଆଜି କିମ୍ବା ଆସିଅଛୁ ଯୁଦ୍ଧକୁ? କହୁଛି ମୁଁ ଚାଲିଯାଠୁ, ନଚେତ୍ ଫଟାଇ ତୋର ମସ୍ତକେ ରକ୍ତରେ ଧରଣୀ ଧୌତ କରିବି।
ରକ୍ତରେ ଧରଣୀ ଲକ୍ଷ୍ୟ ଧୌତ କରିବ। ଦୀର୍ଘ ଦୀର୍ଘ ତୋର ଜନ୍ମ, ଶତ ଦୀର୍ଘ ତୋର ବାହୁ ବିକ୍ରମ। ଆରେ ଅଙ୍ଗ ପ୍ରୀତିଚର ବାଳି ନାଗକରେ ବିକ୍ରମ ଶକ୍ତି। ଏଣୁ ଆଜି କରୁଛି ପ୍ରତିଜ୍ଞା, ଧରଣୀ ବକ୍ଷରେ ଚନ୍ଦ୍ର ସୂର୍ଯ୍ୟ ଅନଳ ଅନିଳ ରଣେ ଆଜି କରିବି ହତ। ଧରି ହସ୍ତେ ଗିରି ଅର୍ଦ୍ଧଭାଗ ଅଙ୍ଗତର କରିବି ପତନ। ସୁଗ୍ରୀବ ଭାଇ ଭାଇ ହେଲେ କୁଳନ୍ଦର, ତେବେ ତୁ କଣ ଚାହୁଁ? ମୁଁ ଚାହେଁ ଯୁଦ୍ଧ।
ଅଯୋଧ୍ୟାର ଯୁଦ୍ଧ। ତେବେ କର ଯୁଦ୍ଧ, ଜଣାଯିବ ବାହୁର ପରାକ୍ରମ।
କିଏ ତୁମେ? କପଟି ସନ୍ନ୍ୟାସୀ ସମକ୍ଷେ ସଂଗ୍ରାମ କିମ୍ପା ନହେଲ, ସର ଚର ପରି କଲ ଶରବିନ୍ଧୁ। ଛି ଛି, ନିର୍ଲଜ, ଠିକ ତବ ଧନୁଶରସନ।
ହେ ବୀର, ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି ଆସିଲୁ ଏ ବନେ। ଶୁଣିଲୁ ଲଙ୍କାର ରାବଣ ସୀତାଙ୍କୁ ନେଇଛି ଚୋରାଇ। ସେ ଅଭିମାନେ ସୁଗ୍ରୀବଙ୍କ ସହିତ କରିଲୁ ଏ ମୈତ୍ରତା ସ୍ଥାପନ। ରଖି ମିତ୍ର ଅନୁରୋଧ ଲୁକାୟିତ ଶର କରିଲୁ ପ୍ରୟୋଗ।
ଓ ରାମଚନ୍ଦ୍ର, ଆମେ ଯଦି ଦେଇଥାନ୍ତ ବାର୍ତ୍ତା, ପଶୁ ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାର। ସହି ହେଉନାହିଁ ମନଭେଦୀ ବାଣ, ପୂର୍ବେ ଏଇ ଅଳି କରନ୍ତୁ ଗ୍ରହଣ। ପୁତ୍ର ଅଙ୍ଗଦ ମୋର ଅନ୍ତର ନ କରିବ କେବେ, ଦେଇ ତାଙ୍କୁ ସ୍ଥାନ ସେବକ ରୂପରେ। ନେଉଛି ବିଦାୟ ପ୍ରଭୁ। ଧର ବୃକ୍ଷ ଦାସ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଯାଅ ମିତ୍ର।